ଗୋଟିଏ ପଟେ ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହୋଇଗଲାଣି, ଆଉ ଗୋଟିଏ ପଟେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଥମିନି। ବିଭିନ୍ନ ସ୍ଥାନରେ ଲୋକଙ୍କ ନିକଟକୁ ରିଲିଫ ପଠାଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଖୋର୍ଦ୍ଧା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କେମିତି ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚାଲିଛି, ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯାଇକି ରିଲିଫ ଯୋଗାଇ ଦିଆଯାଉଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ଆଉ ଗୋଟିଏ ପଟେ ଏଇ ଯେଉଁ ବନ୍ୟା ଯୋଗୁଁ ଚାଷୀ ବି କ୍ଷତିଗ୍ରସ୍ତ ହୋଇଛନ୍ତି, ଫସଲ ସବୁ ନଷ୍ଟ ହୋଇଛି। ତ ଏହା ଭିତରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ଯେଉଁ ଲଘୁଚାପକୁ ନେଇକି ସୂଚନା ଦିଆଯାଇଛି ଏବଂ ତାର ପ୍ରଭାବରେ ମଧ୍ୟ ଯେମିତିକି ରାସ୍ତାଘାଟ ପ୍ରଭାବିତ ହେବ ଏବଂ ତଳିଆ ଅଞ୍ଚଳରେ ପାଣି ପଶିବ ଏବଂ ଏହାଦ୍ୱାରା ଫସଲ ମଧ୍ୟ ଯାହା ନଷ୍ଟ ହେବା ନେଇ ମଧ୍ୟ ସୂଚନା ରହିଛି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଲଗାତାର ବିଭିନ୍ନ ସ୍ଥାନର ଯେଉଁ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ କେତେ ମାତ୍ରାରେ ପାଣି ସବୁ ଜମିଛି। ଏହା ଗୋଟିଏ ସ୍କୁଲ ଘର ଏବଂ ଯାହା ପାଣିରେ ମଧ୍ୟ ତାହା ବୁଡ଼ି ଯାଇଛି। ଆଣ୍ଠୁଏ ପାଣି ଚାଲୁଛି ଗାଁ ଦାଣ୍ଡରେ ଏବଂ ତାରି ମଧ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି, ନିଜ ଘରକୁ ଆସୁଛନ୍ତି, କାରଣ ଘର ଭିତରେ ତ ଆଣ୍ଠୁଏ ଉପରେ ପାଣି, କିନ୍ତୁ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ସେମାନେ ନେଉଛନ୍ତି। ତ ଅଣ୍ଟେ ଲେଖାଏଁ ପାଣି ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗୋଟିଏ ଗାଁର ଯେ କିଭଳି ଲୋକମାନେ ଏତିକି ପାଣିରେ ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ ସମୟରେ ସ୍ତୁତି ଆମ ପ୍ରତିନିଧି ଖୋର୍ଦ୍ଧାରୁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ସେ କ'ଣ ଦେଖୁଛନ୍ତି, କେଉଁ ଅଞ୍ଚଳରେ ରହିଛନ୍ତି। ସ୍ତୁତି, ଆପଣ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ଆଉ ସେଠି ସ୍ଥିତି କ'ଣ ଦେଖୁଛନ୍ତି, ଯେ ଲୋକମାନେ କିଭଳି ଭାବରେ ରହିଛନ୍ତି, ସେମାନଙ୍କ ନିକଟରେ ରିଲିଫ ପହଞ୍ଚିଲାଣି କି ନାହିଁ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଡିହଖାଲରେ ରହିଛୁ, ଯେଉଁଠି ଅଣ୍ଟାଏ ଉଚ୍ଚରେ ପାଣି ରହୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ଆମେ କେତେ ପାଣିରେ ଗୋଟେ ରାସ୍ତାର ମଝିରେ କିନା ଠିଆ ହେଇଛୁ, ଗୋଟେ ଉଚ୍ଚା ସ୍ଥାନରେ ଠିଆ ହେଇଛୁ। ଯଦି ଉଚ୍ଚା ସ୍ଥାନରେ ଏତିକି ପାଣି, ତ ନିଚ ସ୍ଥାନରେ କେତେ ପାଣି ଥିବ? ଆପଣ ସିଧାସଳଖ ଚିତ୍ରଟି ଦେଖିପାରୁଥିବେ କି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ଅଣ୍ଟେ ପାଣିରେ। ତ ସେଠି କିଛି ସୋଲର ମଧ୍ୟ ଲଗେଇକି ଡଙ୍ଗା କରୁଛନ୍ତି, ତା ବ୍ୟତୀତ ସେଥିରେ ମଧ୍ୟ ଯିବା ଆସିବା କରୁଛନ୍ତି। ଗୋଟେ ଗାଈ ଗୋରୁମାନେ ରହିଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଛି। ସେମାନଙ୍କୁ ଖାଇବା ଦେବା ପାଇଁ ହେଲା ବେଳକୁ କେମିତି ବୁଲି ବୁଲି ଅଣ୍ଟେ ପାଣିରେ ସେମାନଙ୍କ ପାଖକୁ ଆସି ପହଞ୍ଚିବାକୁ ପଡ଼ୁଛି, ଯାହାକି ଏଠାକାର ଦାରୁଣ ସ୍ଥିତିକୁ ଦେଖାଉଛି, ଦର୍ଶାଉଛି ଯେ କେତେ କଷ୍ଟଦାୟକ ଏଇ ସ୍ଥିତି ରହିଛି। ଯଦି ଏଇ ଜାଗା ଦେଖିବା, ଅଣ୍ଟାଏ ଉଚ୍ଚାରେ ପାଣି କିମ୍ବା କେଉଁଠି ଛାତି ଉଚ୍ଚାର ପାଣି ମଧ୍ୟ ରହିଛି, ଯେଉଁଠିକି ଓଡ୍ରାଫ ଦଳ କିଛି ରହିଛନ୍ତି, ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ଯେଉଁମାନେ ଆସି ସୁରକ୍ଷା ପ୍ରଦାନ କରୁଛନ୍ତି। କିଛି କିଛି ଜାଗାରେ ଯେଉଁଠି ତାଙ୍କୁ ଅସୁବିଧା ହେଉଛି, ଯେଉଁଠୁ ଲୋକମାନଙ୍କୁ ରେସ୍କ୍ୟୁ କରିବା ବେଳେ ଜରୁରତ ପଡ଼ୁଛି, ସେଠି ସେମାନଙ୍କୁ ଓଡ୍ରାଫକୁ କୁହାଯାଉଛି। ଓଡ୍ରାଫ ବିଡ଼ିଓଙ୍କର ତାଙ୍କର ସୁପାରିଶ କଲା ପରେ, ସେମାନଙ୍କୁ ବିଡ଼ିଓଙ୍କ ପରମିସନ ପରେ ସେମାନେ ସ୍ଥାନୀୟ ଜାଗାକୁ ଯାଇ ସେମାନେ ଲୋକଙ୍କୁ ଉଦ୍ଧାର ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଏଇ ସ୍ଥିତି ଦେଖୁଛନ୍ତି, ଯଦି ସୋଲରେ ଲୋକମାନେ ଯିବା ଆସିବା କରୁଛନ୍ତି, ତା ସହିତ ଅଣ୍ଟେ ପାଣିରେ ଲୋକ ଯିବା ଆସିବା କରୁଛନ୍ତି, ଗାଈ ଗୋରୁଙ୍କୁ ଖାଇବା ପାଇଁ ଦେବା ପାଇଁ ହେଲା ବେଳକୁ ସେମାନେ ଅଣ୍ଟେ ପାଣିରେ ଯିବା ଆସିବା କରିବାକୁ ପଡୁଛି। ତା ବ୍ୟତୀତ ଯେହେତୁ ଏଣ୍ଟାୟାର ଗାଁ, ପୁରା ଗାଁ ପାଣିରେ ବୁଡ଼ିକି ରହିଛି, ତ ଏଇ ଟାଇମ୍ରେ ରୋଷେଇବାସ କରିବା, ଅନ୍ୟାନ୍ୟ କାମ ସବୁ କରିବା କେତେ କଷ୍ଟଦାୟକ, ସେଇଟା ତ ନିଶ୍ଚିତ ବାରି ହେଇଯାଉଛି। ଯେହେତୁ କି ଲୋକମାନେ ଏଠି ଅଭିଯୋଗ ମଧ୍ୟ କରୁଥିଲେ କି ଏଇ ଜାଗାରେ ପାଣି ଯେହେତୁ ଏତେ ଭରି ହେଇକି ରହିଛି, ତ ଖାଇବା ପାଇଁ ତ ଜିନିଷ କଲା ବେଳକୁ ଅସୁବିଧା ହେଉଛି, ଛାତ ଉପରେ ରହିବା ପାଇଁ ପଡ଼ୁଛି। ତା ସହିତ ଏଇ ଜାଗାରେ, ଯେଉଁ ଜାଗାରେ ଆମେ ରହିଛୁ, ଏଇ ଜାଗାରେ ତ ପାଣି ପିଇବା ପାଇଁ ମଧ୍ୟ ମିଳୁନି, ଯେଉଁକି ଗୋଟେ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଆମେ ଏଇ ଭାଇଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା କି ପାଣି ଭିତରେ ସେ ଯେଉଁ ଏମିତି ଅସୁବିଧାରେ ପଡ଼ିକି ଗାଈ ଗୋରୁମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ କ'ଣ ସବୁ ଅସୁବିଧା ରହୁଛି। ଭାଇ, କ'ଣ କହିବେ? ପାଣି 5 ଦିନ ହେଲା ଜମିକି ରହିଲାଣି, ତ 5 ଦିନ ଭିତରେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି?
ପ୍ରଥମେ ସମସ୍ତଙ୍କର ଗାଁରେ ଟୋଟାଲ ସମସ୍ତଙ୍କ ଘରେ ପାଣି ପଶିଯାଇଛି। ଯିଏ ଯାହାର ଛାତ ଉପରେ, ଯିଏ ଯାହା ଉଚ୍ଚ ସ୍ଥାନରେ ରହିଛନ୍ତି। ବିଶେଷ କରି ହେଉଛି ଗାଈ ଗୋରୁମାନେ ବହୁତ ଅସୁବିଧା ହେଉଛନ୍ତି। କେଉଁଠି ଟିକେ ଶୁଖିଲା ଜାଗା ଅଛି, ସେଠି ବନ୍ଧା ହେଉଛି। ଜନ୍ତୁ ଜନ୍ତା ଏସବୁ ଜିନିଷକୁ ବହୁତ ଭୟ ଗାଈ ଗୋରୁଙ୍କ ପାଇଁ। ଖାଦ୍ୟର ଗାଈ ଗୋରୁ ଖାଦ୍ୟ ବି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ କିଛି ମିଳିନାହିଁ।
ଆପଣମାନଙ୍କୁ ଖାଦ୍ୟ ଦିଆଯାଉଛି ପ୍ରଶାସନ ପକ୍ଷରୁ?
ରନ୍ଧା ଖାଦ୍ୟ 3 ଦିନ ହେଲା ଦିଆଯାଉଛି ଗୋଟେ ଟାଇମ୍ ଆଉ।
କେମିତି ରହୁଛନ୍ତି ଘର ଭିତରେ? ସବୁଆଡ଼େ ପାଣି, କେମିତି ରହୁଛନ୍ତି ଘର ଭିତରେ?
ସବୁ ଛାତ ଉପରେ ଆଜ୍ଞା ରହୁଛୁ ଆମେ।
ଆଉ ସ୍କୁଲ କଲେଜ ସବୁ ତ ଖୋଲା ରହୁଛି ସେମିତିରେ?
ପିଲାଙ୍କର ବନ୍ଦ, ପିଲାମାନେ ବହୁ ହଇରାଣ। ଯଦି କ'ଣ ଗୋଟେ ସ୍କୁଲରେ ଏକ୍ଜାମ୍ ଅଛି, ତାହେଲେ ପିଲାମାନେ ହେଉଛି ଟେକିକି କାନ୍ଧରେ ବସେଇକି ନେଇକି ଯିବା ପାଇଁ ପଡ଼ୁଛି। ଏମିତି ସବୁ ବହୁ ପ୍ରକାରର ଅସୁବିଧା ଆଉ।
ଯେମିତି ଆପଣ ଶୁଣୁଥିଲେ କି ପାଣିର ଖାଲି ଏଇ ଯେଉଁ ପାଣି ଏଠି ଜମିକି ରହିଛି, ଗୋଟେ ଦିନ 2 ଦିନ ନୁହଁ, ଲଗାତାର 5 ଦିନର ପାଣି ଜମିକି ରହିଛି, ଯେଉଁଠି ଲୋକମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ଲୋକମାନଙ୍କୁ ସ୍କୁଲ, ପିଲାମାନଙ୍କର ସ୍କୁଲର ପାଠପଢ଼ାରେ ମଧ୍ୟ ବହୁତ ବ୍ୟାଘାତ ଘଟୁଛି। ତା ସହିତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କୌଣସି ବନ୍ୟା ଅଞ୍ଚଳ ବୋଲି କହିବାନି, ଯେଉଁ ଜାଗାରେ କେବଳ ସେ ସବୁବେଳେ ବନ୍ୟା, କିନ୍ତୁ ଏଇ ଜାଗା ଯେ ଯେଉଁ ରାଜୁଆ ନଦୀ ରହିଛି, ରାଜୁଆ ନଦୀର ପାଣିଟା ଆସିକି ଏ ସବୁବେଳେ ଫୁଲିକି ଏଇ ଜାଗାରେ ବର୍ଷା ପାଣି।
ପଡ଼ିକି ଏଇ ଜାଗାରେ ବନ୍ୟାର ସ୍ଥିତି ଉପୁଜିଛି। ଆଉ ଯାହାଫଳରେ କି କେବଳ ଯେ ଗାଁ ଲୋକ ନା, ଆଖ ପଡ଼ୋଶର ପାଖ ପଡ଼ୋଶୀର କେତେ ପଞ୍ଚାୟତ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆମେ ଆଉ ଜଣେ ଭାଇଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା କି ଭାଇ, କ'ଣ କହିବେ, କେତେ ପାଣି ଜମିକି ଅଛି, 5 ଦିନ ହେଲା ରହିଲାଣି, ତ କେମିତି କ'ଣ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି?
ଭାଇ, ପ୍ରବଳ ତ ପାଣି ଜମିକି ଅଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ପ୍ରବଳ।
ଖାଇବା ପିଇବାକୁ ନେଇ କେମିତି କ'ଣ ରହୁଛି?
ଖାଇବା ପିଇବା ତ ଭାଇ ତ ଘର ବୁଡ଼ି ଯାଇଛି, ଆଉ କେମିତି ଖାଇବା ପିଇବା କରିବୁ? ସେ ଯେଉଁ ପ୍ରଶାସନ ଗୋଟେ ଟାଇମ୍ ଖାଇବାକୁ ଦେଉଛି, ସେ ଗୋଟେ ଟାଇମ୍ ଖାଉଛୁ, ଆଉ କ'ଣ କରିବୁ? କିଛି ତ ମିଳିବାର ନାହିଁ, ଡଙ୍ଗା ବି ମିଳିବାର ନାହିଁ। ବିଡ଼ିଓକୁ ଫୋନ୍ କଲେ ବିଡ଼ିଓ କହୁଛି ଆକୁ ଫୋନ୍ କରେ, ସରପଞ୍ଚକୁ ଫୋନ୍ କଲେ ସରପଞ୍ଚ କହୁଛି ତାକୁ ଫୋନ୍ କରେ। ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ପାଣିରେ ବସିକି ଯାଉଛନ୍ତି ଆଉ।